ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହା ହେଉଛି ଦ୍ୱିତୀୟ ଭାଗ ମେରୁଶୂଳ ଶୀର୍ଷକ ଆମର ବାଦିପାଲା। ମେରୁଶୂଳର କନ୍ୟା ତାର ହରଣ ହେଇଯାଇଛି, ତାକୁ ବବ୍ରୁବାହନ ନେଇଛନ୍ତି, ହରଣ କରି ନେଇଛନ୍ତି। ତେବେ ଏତିକି ଖାଲି ମୁଁ ମଧ୍ୟ ନିଜେ ଜାଣିବାକୁ ଚାହୁଁଛି, ଏ ସମୟଟା କେତେବେଳେ, କେଉଁ ସମୟରେ ଅର୍ଜୁନ ଯେଉଁ ସମୟରେ ଯାଇଥିଲେ, ଯେତେବେଳେ ତାଙ୍କର ଅଜ୍ଞାତବାସ ନୁହେଁ, ଦ୍ରୌପଦୀଙ୍କ କୋଠରୀକି ପଶିଯିବା ଫଳରେ ତାଙ୍କର ଯେଉଁ ବନବାସ ହେଲା, ସେହି ସମୟରେ ସୁଭଦ୍ରାଙ୍କୁ ବାହା ହେଲେ, ଚିତ୍ରାଙ୍ଗଦାକୁ ବାହା ହେଲେ, ଉଲୁପିକି ବିବାହ ହେଲେ, ଏବଂ କେତେବେଳେ ତାଙ୍କର ବବ୍ରୁବାହନ ସଙ୍ଗେ ଯୁଦ୍ଧ ହେଲା, ବବ୍ରୁବାହନ ସଙ୍ଗେ ଯୁଦ୍ଧ ହେବା ପୂର୍ବରୁ ବବ୍ରୁବାହନ ଆସୁଛନ୍ତି ନା ପରେ ଆସୁଛନ୍ତି, ଏଇଟା ମୋତେ ଗାୟକମାନେ ବୁଝେଇ ଆମ ପାଠକ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ଜୟ ନନ୍ଦଲାଲ କହ୍ନୈୟା କି।
ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ସଜ୍ଜନ ମଣ୍ଡଳୀ, ଯାହା ହଉ ମେରୁଶୂଳ ଆଜି ପହଞ୍ଚି ଯାଇଛି ଦ୍ୱିତୀୟ ଭାଗର ଇଏ ପ୍ରଥମ ପର୍ଯ୍ୟାୟ।
ହଁ ହଁ,
ଆମର ବଡ଼ ଭାଇ ଶ୍ୟାମଲ ବାବୁ ଠିକ ଜାଗାକୁ ନେଇ ପହଞ୍ଚି ଯାଇଛନ୍ତି।
ହଁ ହଁ,
ଅବଶ୍ୟ ମୁଁ ଶିବ ବର ଦେଇଥିବା କଥାଟି ବ୍ୟସ୍ତ ଭିତରେ ଛାଡ଼ିଥିଲି।
ବାସ୍ ବାସ୍,
ଶିବ କହିଲେ ଯଦି ଅମର ବର, ଏ ମେରୁଶୂଳ କହିଲା ଯଦି ଅମର ବର ନାହିଁ ମୁଁ କାହା ହସ୍ତରେ କିପରି ମରିବି?
ହଁ ହଁ,
ସେଇଠି ଶିବ ତାକୁ କହିଥିଲେ, ଦିବସେ ନ ମରିବୁ ତୁ, ରାତ୍ରେ ନ ମରିବୁ,
ଆଚ୍ଛା, ଏଇ ରାତ୍ରେ ନ ମରିବୁ, ଆହା ରାତ୍ରେ ନ ମରିବୁ,
ତଳେ ନ ମରିବୁ ତୁ, ପରେ ନ ମରିବୁ,
ସେହି ନ ମରିବୁ, ଆହା ସେହି ନ ମରିବୁ,
ଦ୍ୱାପରେ ଯେଉଁ ବୀର କରିଥିବ ଯେ ବର୍ଜନ,
ସେହି ଯେ ବର୍ଜନ, ଆହା ସେହି ଯେ ବର୍ଜନ,
ଆହାର ନିଦ୍ରା ପୁଣି ଯେ ଆବର ମୈଥୁନ,
ଆହାର ମୈଥୁନ, ଆହା ଆବର ମୈଥୁନ,
ଷଡ଼ଭୁଜ ହୋଇ ଷଡ଼ ଅସ୍ତ୍ର ଧରିଥିବ,
ଅସ୍ତ୍ର ଧରିଥିବ, ଆହା ଅସ୍ତ୍ର ଧରିଥିବ,
ତାର ହସ୍ତେ ମେରୁ ଶୂଳ ତୋର ପ୍ରାଣ ଯିବ,
ତୋର ପ୍ରାଣ ଯିବ, ଆହା ତୋର ପ୍ରାଣ ଯିବ।
ବାସ୍, ଏ ଦ୍ୱାପର ଯୁଗରେ ଯେଉଁ ବୀର 12 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଥିବ, ସେ ବୀର ହାତରେ 6ଟା ଅସ୍ତ୍ର ଧାରଣ କରିଥିବ ଏବଂ ଷଡ଼ଭୁଜ ହୋଇଥିବ।
ହଁ ହଁ, ହଁ ହଁ,
ତୁ ଦିନରେ ମରିବୁନି, ରାତିରେ ମରିବୁନି, ତଳେ ମରିବୁନି, ଉପରେ ମରିବୁନି, ଜଳ ସ୍ଥଳ ଆକାଶ ଏ ତିନି ଜାଗାରେ ତୋର ମୃତ୍ୟୁ ହବନି।
ହଁ ହଁ,
ଆଜ୍ଞା, ବର ପାଇ ସେ ଆନନ୍ଦରେ ଯାଇଛି। ଭାଇ ଆମର ଠିକ ଜାଗାରେ ପହଞ୍ଚାଇଛନ୍ତି।
ଆଚ୍ଛା,
ଝିଅର ବାଲ୍ୟ ପୌଗଣ୍ଡ ଯୌବନ କରିଛନ୍ତି ଏବଂ ଝିଅ ପାଇଁ ସ୍ୱୟଂବର ସଭାର ଆୟୋଜନ ମଧ୍ୟ କରିଛନ୍ତି।
ହଁ ହଁ,
ମୁଁ ଆଉ ପଛକୁ ଫେରିବିନି, ଲମ୍ବା ବିଷୟ।
ବାସ୍ ବାସ୍, ହଁ ହଁ,
ଏ ଆୟୋଜନ ସ୍ୱୟଂବର ପୂର୍ବରୁ ଝିଅମାନେ ଦେବୀ ଦର୍ଶନ କରିବା ନିୟମ ଥାଏ।
ଆଚ୍ଛା ଆଚ୍ଛା,
ମା ଦୁର୍ଗାଙ୍କ ମନ୍ଦିରକୁ ଯେତେବେଳେ ଯାଇ ଝିଅଟି ଦର୍ଶନ କରିଛି, ଅର୍ଜୁନ ପୁତ୍ର ବବ୍ରୁବାହନ ମୃଗୟା ବିହାରରେ ଆସି ସେ କନ୍ୟାକୁ ଦେଖିଛି।
ହଁ ହଁ, ଆଚ୍ଛା, ଦେଖିଛି,
କନ୍ୟା ବବ୍ରୁକୁ ଦେଖିଛନ୍ତି ଏବଂ ବବ୍ରୁ କନ୍ୟାକୁ ଦେଖିଛନ୍ତି। ଭାଇ ଅବଶ୍ୟ ଗୋଟିଏ ପ୍ରମାଣ ଦେଇଛନ୍ତି, କିନ୍ତୁ କନ୍ୟା କ'ଣ ଭାବିଛି ସେ ଭାବନାଟି ଭାଇ ଟିକେ ଦେଇନାହାନ୍ତି।
ହଁ ହଁ, ଆଚ୍ଛା, ହଁ ହଁ,
ନାଇଁ, ଆଉ ତ ସମୟ ନାହିଁ। ଉଭୟ ଉଭୟଙ୍କ ଭିତରେ ଭଲ ପାଇଛନ୍ତି ଏବଂ ସ୍କନ୍ଦବନକୁ ନେଇ କେଳି ଆରମ୍ଭ କରିଛି।
ଆଚ୍ଛା,
ଏଣେ ସଖୀମାନେ ଯାଇ ରାଜାଙ୍କୁ ଯେତେବେଳେ କହିଛନ୍ତି, ରାଜା ଚିନ୍ତା କରିଛନ୍ତି, ଆରେ ମୋ ଝିଅ ପାଇଁ ସ୍ୱୟଂବର କରିଥିଲି।
ହଁ ହଁ,
ସମସ୍ତ ରାଜବର୍ଗମାନଙ୍କୁ ଆଦେଶ ଦେଲେ, ଆଜି ଏ ସ୍ୱୟଂବର ସଭା ସ୍ଥଗିତ ରହିଲା। ବୀରମାନେ ସମସ୍ତେ ଯାହା ଆସିଥିଲେ ଧିକାର କରି ନିରାଶ ହୋଇ ଫେରି ଯାଇଛନ୍ତି।
ଫେରି ଯାଇଛନ୍ତି।
ମେରୁଶୂଳକୁ ଧିକାର କରିଛନ୍ତି ଏବଂ ନିରାଶ ହୋଇ ଫେରି ଯାଇଛନ୍ତି।
ହଁ ହଁ, ଆଚ୍ଛା,
ମେରୁଶୂଳ ରାଗି ଯାଇଛି, କହିଲା ସ୍କନ୍ଦବନରେ ଅର୍ଜୁନ ପୁତ୍ର ବବ୍ରୁବାହନ ମୋ କନ୍ୟା କାଞ୍ଚନମାଳାକୁ ନେଇ ସ୍କନ୍ଦବନରେ କୁଟୀର କରି ସେଇଠି ରଖିଛି। ଆଜ୍ଞା, ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ଯାଇ ସ୍କନ୍ଦବନରେ ପହଞ୍ଚି ଯାଇଛି।
ହଁ ହଁ,
ସ୍କନ୍ଦବନରେ ଯେତେବେଳେ ପହଞ୍ଚିଛି ସେତେବେଳକୁ କ'ଣ ହେଇଛି?
ହଁ, କଣ ହେଇଛି?
କାଞ୍ଚନମାଳା ବବ୍ରୁବାହନ ଆନନ୍ଦରେ ପ୍ରୀତିରେ ନିମଗ୍ନ ଅଛନ୍ତି। ଯେତେବେଳେ ପିତା ଆସୁଛନ୍ତି, ଦେଖିଦେଇଛନ୍ତି, ସେମାନେ ପୁଣି ସଂଯତ ହେଇଯାଇଛନ୍ତି, ସାବଧାନ ହେଇଯାଇଛନ୍ତି। ରାଗି ଯାଇଛି ମେରୁଶୂଳ, କହିଲା, ଆରେ ଏ ପାର୍ଥନନ୍ଦନ, ଏତେ ତୋର ସାହସ? ଆରେ କନ୍ୟା ଚୋର, ତୁ ଯଦି ମୋତେ ପ୍ରସ୍ତାବ ଦେଇଥାନ୍ତୁ, ମୁଁ ତୋତେ କନ୍ୟାକୁ ଦେଇଥାନ୍ତି। ପ୍ରସ୍ତାବ ନ ଦେଇ ତୁ କନ୍ୟାକୁ ଚୋରି କରି ଆଣିବା କ'ଣ ତୋର ଠିକ ହେଲା? ଭଲରେ କହୁଛି, ଯଦି ତୋର ବଞ୍ଚିବାର ଇଚ୍ଛା ଅଛି, ତାହେଲେ ମୋ କନ୍ୟାକୁ ଛାଡ଼ିଦେ।
ଇଚ୍ଛା ଅଛି, ଛାଡ଼ିଦେ।
ସେଇଠି ବବ୍ରୁ କହୁଛି, ଯିଏ ଥରେ ଭଲ ପାଇଛି, ଯାହାକୁ ଥରେ ଭଲ ପାଇଛି, ସେ ତାର ସ୍ତ୍ରୀ, ତାକୁ କେବେ କେହି ଛାଡ଼ିପାରେ ନା। ଯଦି ଶକ୍ତି ଅଛି, ଆପଣ ଯୁଦ୍ଧ କରି ଏ କନ୍ୟାକୁ, ଆପଣଙ୍କର କନ୍ୟାକୁ ନେଇ ଯାଇପାରନ୍ତି। ମୁଁ ବୀର। ଗୋପବନ୍ଧୁଙ୍କ ଭାଷାରେ, ପଛ ଘୁଞ୍ଚା ନାହିଁ ବୀରର ଜାତକେରେ,
ବୀରର ଜାତକେ, ବୀରର ଜାତକେ,
ନମରେ ସେ କେବେ ପରାଣ
ଆତକେ, ନମରେ ସେ କେବେ ପରାଣ ଆତକେ, ପରାଣ ଆତକେ, ନମରେ ସେ କେବେ ପରାଣ ଆତକେ।
କାତରତା ସିନା କାପୁରୁଷପଣ,
କାତରତା ସିନା କାପୁରୁଷପଣ,
କାତରତା ସିନା କାପୁରୁଷପଣ,
କାତରତା ସିନା କାପୁରୁଷପଣ,
ମରେ ବୀର ଅବା ମାରେ କରି ରଣ,
ମରେ ବୀର ଅବା ମାରେ କରି ରଣ।
କହିଲା, ହେ ମେରୁଶୂଳ, ବୃଥା ଆସ୍ଫାଳନ କର ନା। ଯେତେ ଦିନ ପର୍ଯ୍ୟନ୍ତ କନ୍ୟା ଆପଣଙ୍କର ଥିଲା, କନ୍ୟା ହଉଛି ସ୍ୱାମୀର, ଝିଅ ଜନ୍ମ ପର ଘରକୁ ବର୍ତ୍ତମାନ ତୁମର ଅଧିକାର ନାହିଁ। ରାଗି ଯାଇଛି ମେରୁଶୂଳ, କହିଲା, ହରେ ହେ ପାର୍ଥନନ୍ଦନ, ତୋର ଏତେ ସ୍ପର୍ଦ୍ଧା? ଆଜ୍ଞା, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଛି। ସେଇଠି ପଦଟିଏ ଛଳଶ୍ଳେଷ ଅଳଙ୍କାର। ମୋ ବଡ଼ ଭାଇ କିଛି ଭାବିବେନି।
ନାହିଁ, ନାହିଁ।
ବାଦପାଲାରେ ପଦେ ପଦେ ନଦେଲେ ହବନି। ଏଣୁକରି ଆଜ୍ଞା ଡାଇରେକ୍ଟ ତ କାହାକୁ କୁହାଯିବନି।
ନାହିଁ।
ବବ୍ରୁବାହନକୁ ମେରୁଶୂଳ କହୁଛନ୍ତି, କିରେ ତୁ ପରା ବାଘ ବୋଲାଉ।
କହୁଛନ୍ତି। ବାଘ ବୋଲଉଛୁ ବାଘ।
କବି କିଏ?
କବି।
ବାଙ୍କା ଦାସ।
ବାଙ୍କା ଦାସ।
ଗୋଳବାଇ। କିରେ ତୁ ପରା ବାଘ ବୋଲାଉ, ଇଏ ବାଣୁଆକୁ ଚିହ୍ନି ନାହୁଁ, ତୁ ପରା
ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାହୁଁ, ତୁ ପରା ବାଘ ବୋଲାଉ।
ସିଂହର ପାଲେ ପଡ଼ିଛୁ, ସିଂହର ପାଲେ ପଡ଼ିଛୁ,
ସିଂହର ପାଲେ ପଡ଼ିଛୁ, ସିଂହର ପାଲେ ପଡ଼ିଛୁ,
ସହିବୁ ସାଧିବି ଦାଉ।
ତୁ ପରା ବାଘ ବୋଲାଉ, ଏ ବାଣୁଆକୁ ଚିହ୍ନି ନାହୁଁ, ତୁ ପରା ବାଘ ବୋଲାଉ।
କିରେ ଭୁଆଁ ବିରାଡ଼ିଟା ହୋଇ ଦେଖାଉ ବାଘର ଛଇ,
ଭୁଆଁ ବିରାଡ଼ିଟା ହୋଇ ଦେଖାଉ ବାଘର ଛଇ,
ଗୁଳି ଖାଇ ପଳାଇବୁ, ମିଛେ ଦେଖାଅ ନା ଭାବୁ।
ଗୁଳି ଖାଇ ପଳାଇବୁ, ତୁ ପରା ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାହୁଁ, ତୁ ପରା ବାଘ ବୋଲାଉ।
ଏ ସଜ୍ଜନ ମଣ୍ଡଳୀ, ଯେତେବେଳେ ଉଭୟଙ୍କ ଉଭୟଙ୍କ ଭିତରେ ଯୁକ୍ତି ହେଇଛି, ଯୁକ୍ତିର ଆଜ୍ଞା ରଣ ଆରମ୍ଭ ହେଇଯାଇଛି। ବବ୍ରୁବାହନ ସହିତ ମେରୁଶୂଳର ସେଇ ସ୍କନ୍ଦବନରେ ତୁମୁଳ ସଂଗ୍ରାମ ଆରମ୍ଭ ହେଇଯାଇଛି। ପଦଟିଏ ପାଣ୍ଡବ, ଆରେ ଭକ୍ତଚରଣ ଦାସ ବହି ହେଲା ମଥୁରା ମଙ୍ଗଳ। ଇଏ ଭୁଜେ ଭୁଜ ଭିଡ଼ି ବାହେ
କରେ
ହିଆକୁ ହିଆ
ଆରନ୍ତେ, ଆରେ ହିଆକୁ ହିଆ ଆରନ୍ତେ,
ଜାନୁକୁ ଜାନୁ
ପାଦରେ ପାଦ ସନ୍ଧି
ପଡ଼ି ଉଠି ପୁଣି
ଗଡ଼ନ୍ତେ।
କିରେ ନାସିକା କି ଅବା ପବ, ଆରେ କି
ଅବା ପବନ ବତାସ,
ଅଙ୍ଗକୁ ଅଙ୍ଗ ଠେସି ହୁଅ ବାହାର ହୁଅ ହୁତା, ଆରେ କି ଅବା ନାସିକା। ବାହୁ ଯୁଦ୍ଧ, ଧନୁ ଯୁଦ୍ଧ, ଗଦା ଯୁଦ୍ଧ ଠାରୁ ଆରମ୍ଭ କରି ସବୁ ପ୍ରକାର ଯୁଦ୍ଧ ହେଇଛି। ହେଲେ ମେରୁଶୂଳ ଆଗରେ ଆଜ୍ଞା ପରାସ୍ତ ହେଇଛି ବବ୍ରୁବାହନ। ବବ୍ରୁବାହନ ଏବଂ ମେରୁଶୂଳ ଦୁଇ ଜଣଙ୍କ ଭିତରେ ସଂଗ୍ରାମ ଶେଷ ହେଇଛି। ମେରୁଶୂଳ ଆଗରେ ମଥାନତ କରିଛି ବବ୍ରୁବାହନ। ରଥରେ ବାନ୍ଧିଛି ବବ୍ରୁବାହନର କେଶକୁ ମେରୁଶୂଳ। କନ୍ୟା କାଞ୍ଚନମାଳାର କେଶକୁ ବାନ୍ଧିଛି ରଥରେ ମେରୁଶୂଳ।
ଇଏ ଦି ଜଣଙ୍କୁ ନେଇ ଅଲଗା ବନ୍ଦୀ ଘରରେ ରଖିଲା। କାଞ୍ଚନମାଳାକୁ ମେରୁଶୁଳ ଅଲଗା ବନ୍ଦିରେ ରଖି ପ୍ରହରୀ ଜଗେଇଛି। ଆଉ ଗୋଟାଏ ଅଲଗା ବନ୍ଦୀରେ ଅର୍ଜୁନ ପୁତ୍ର ବବ୍ରୁବାହନକୁ ଆଜ୍ଞା ରଖି ପୁଣି ସୈନ୍ୟ ପ୍ରହରୀମାନଙ୍କୁ ଜଗେଇଛି, ଯେମିତି ରାତ୍ରରେ ଉଭୟ ଉଭୟଙ୍କର ମିଳନ ଅସମ୍ଭବ ହେବ। ଚିନ୍ତା କରୁଛି ପ୍ରେମିକ ପାଗଳ ବବ୍ରୁବୀର, ଯିଏ ଯାହାକୁ ଥରେ ଭଲ ପାଇ ଯାଇଥାଏ, ସେ ଯଦି ତା ପାଖରୁ ପ୍ରେମିକା ଦୂରେଇ ଯାଏ, ସେ କ'ଣ କେବେ ଶାନ୍ତିରେ ରହିପାରେ? ଚିନ୍ତା କରୁଛି ବବ୍ରୁବୀର ଯେ ମୋ ପ୍ରେମିକା କେତେ ଦୂରରେ ଅଲଗା ବନ୍ଦୀ ଘରରେ, ମୁଁ ଅଲଗା, ମଝିରେ ପ୍ରାଚୀରଟା ରହିଛି। ପ୍ରେମ ସୁଧାନିଧିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ପ୍ରମାଣ କଲେ ନାଇଁ, କେତେ ଦୂରେ ଚନ୍ଦ୍ର କେତେ
ଦୂରେ କୁମୁଦିନୀ, ଦୂରେ କୁମୁଦିନୀ,
ଦୂରେ ଥିଲେ ପାଶେ ଅଛି
ଏହା ଜାଣି, ସେ ରୂପେ ମୁଁ ତୋର।
ବନ୍ଧୁ ଯେତେ ଦୂରେ ଥିଲେ ଯେ
ଯାହାର ସେ ତାହାର।
ହେ ସଜ୍ଜନ ମଣ୍ଡଳୀ, ଏହିପରି ଚିନ୍ତା କରୁଥିବା ସମୟରେ ବବ୍ରୁବାହନ ଉପାୟ ଶୂନ୍ୟ ହୋଇ ନାରାୟଣକୁ ଭକ୍ତିରେ ପ୍ରାର୍ଥନା କରୁଛି। ପ୍ରଶ୍ନ ଭାଇ ଆମର ଦେଇଛନ୍ତି ଯେ 7 ପ୍ରକାର ଫୁଲ, ଫଳ ଏବଂ ପକ୍ଷୀ। ଏ ଭିତରୁ 7 ପ୍ରକାର ଫୁଲ ସେ ଗାଇଛନ୍ତି, ମୋ ପାଇଁ ଫଳ ଏବଂ ପକ୍ଷୀ ଛାଡ଼ିଛନ୍ତି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପୁଣି ସୁଭଦ୍ରା ପରିଣୟ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳ, ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ ସଙ୍ଗ, ଆରେ ସ୍ୱରୂପେ ମହା ଅଦ୍ଭୁତ କଥା ଏହି,
ମହା ଅଦ୍ଭୁତ କଥା ଏହି।
ସପତ ଜାତି ଫୁଲ ଫଳ ବିହଙ୍ଗ ଲତାକେ ଥିବା ଶୁଣା, ଆରେ ସ୍ୱରୂପେ ସାମଲ ବାବୁ କହିଛନ୍ତି 7 ପ୍ରକାର ଫୁଲ, ସରୋରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ। ମୋ ପାଇଁ ପ୍ରଶ୍ନ ଛାଡ଼ିଛନ୍ତି ସେ କନ୍ୟା ଦେହରେ 7 ପ୍ରକାର ଫଳ ଏବଂ ପକ୍ଷୀ।
ପକ୍ଷୀ।
ଏଣୁ ମୁଁ ତାକୁ କହିଛି, ୟାର ଅର୍ଥ ସର୍ଟରେ ଟିକେ କହିବାକୁ ପଡ଼ିବ। ସଫଳ କହିଲେ ସମଭାବରେ ଫଳ ଏକତ୍ର ମିଶିଛି। ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ, ଇଏ ହେଲା 7 ପ୍ରକାର ଫଳ।
ଫଳ।
ତୁମ୍ବି ହେଲା ସ୍ପିଚ ଶ୍ରେଣୀ। ନାଇଁ, ଏ ସଫଳ ଆମ୍ବଠୁ ନେବା। ଆମ୍ବ ହେଲା ନାସା, ଡାଳିମ୍ବ ହେଲା ଦଶନ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ବିମ୍ବ ଅଧର ନାଇଁ, ଦ୍ରାକ୍ଷା ପରି ତାର ବଚନ। ତୁମ୍ବି ନାରଙ୍ଗ, ତୁମ୍ବି କହିଲେ ସ୍ପିଚ ଶ୍ରେଣୀ, ନାରଙ୍ଗ କହିଲେ କହିছে କାକୁଡ଼ି ପରି ତାର ଅଙ୍ଗୁଳି। ନାରଙ୍ଗ, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ। ଆଜ୍ଞା, ମାତୁଳଙ୍ଗ କହିଲେ ଲାଉ ଫଳ ପରି ସ୍ତନ ଯୁଗ୍ମ। ନାଇଁ, ସାରଙ୍ଗ, ଖଞ୍ଜନ, ଚକୋର, ମୟୂର, ଶୁକ, କପୋତ, ହଂସ। ସାରଙ୍ଗ କହିଲେ ପକ୍ଷୀ ବିଶେଷ। ଫୁଲ ଗଲା, ଫଳ ଗଲା, ପକ୍ଷୀ ନାଇଁ। ସାରଙ୍ଗ ଗମନା, କେହି କେହି କହନ୍ତି ସାରଙ୍ଗ ବରନା, ଦି ପ୍ରକାର ଅର୍ଥ। ସାରଙ୍ଗ ଚକୋର କହିଲେ ଚକ୍ରବାକ ପରି ସ୍ତନ ଯୁଗ୍ମ, ସାରଙ୍ଗ ଚକୋର। ଖଞ୍ଜନ ପରି ଆଖି ଡୋଳା, ଶୁକ କହିଲେ ଥଣ୍ଟ, ଶୁକ ଥଣ୍ଟ ପରି ନାସା, ମୟୂର ପରି କେଶଗୁଚ୍ଛ, ଶୁକ କପୋତ ହଂସ ସଙ୍ଗ, କପୋତ ପରି ତ୍ରିବଳୀ ରେଖା, ହଂସ ପରି ତାର ଗମନ। ଭାଇଙ୍କ।
ପ୍ରଶ୍ନ ଥିଲା ମୋ ପାଇଁ ଫଳ ଏବଂ ପକ୍ଷୀ।
ଆଚ୍ଛା ଆଚ୍ଛା।
ମୁଁ ତାର ଉତ୍ତର କରିଛି।
ହଁ ହଁ।
ଏଇଠି ଭାଇଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ।
ହଁ ହଁ।
ନାରାୟଣଙ୍କୁ ବନ୍ଦୀରେ ଥାଇ ବବ୍ରୁବାହନ ଚିନ୍ତା କରୁଛି, ହେ ସତ୍ୟନାରାୟଣ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ।
ହଁ ହଁ, ରକ୍ଷା କର।
ଆଜ୍ଞା, ନାରାୟଣ ତ ନାରାୟଣ, ପୁଣି ସତ୍ୟ ନାରାୟଣ କ'ଣ?
କଣ ସତ୍ୟନାରାୟଣ?
ନାରାୟଣଙ୍କର ପୂର୍ବରୁ ସତ୍ୟ ଶବ୍ଦ ବସିବାର ଆଧ୍ୟାତ୍ମିକ ତତ୍ତ୍ୱ ମତ କ'ଣ?
ହଁ ହଁ
ଯଦି ଜାଣିଥିବେ ଭାଇ, ଆସି ସଭାରେ କରିବେ ପୁଣି ପ୍ରକାଶ। ନାରାୟଣ ପୂର୍ବରୁ ସତ୍ୟ ବସି ସତ୍ୟ ନାରାୟଣ ଯେ ପ୍ରକାଶ। ନାରାୟଣଙ୍କର ନାମ କାହିଁକି ସତ୍ୟନାରାୟଣ ହେଲା, ମୋ ବଡ଼ ଭାଇ ଆସିଲେ ଉତ୍ତର କରିବେ। ବିଷୟକୁ ଆଉ ଟିକେ ଆଗେଇ ନେବା ନାଇଁ, ବିଷୟ କିଛି ଯାଇନି ଆଜ୍ଞା। ଯେତେବେଳେ ପ୍ରହରୀମାନେ ଜଗିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି ଡାକୁଛି, ଏଇଠି ମୋ କଥା ଅଟକି ଯାଇଛି। ଠାକୁରଙ୍କୁ ଡାକୁଛି, ପଦଟିଏ ଗୀତ ଗୋବିନ୍ଦ। ହରି ମଣି ହରି ହେ ଭବ ମୁନି ଜନ ମାନସ ଜୟ
ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ହରେ
ପ୍ରଭୁ ହରେ ପ୍ରଭୁ
ଜୟ ଜୟ। ନାରାୟଣ ଅନ୍ତର୍ଗତେ ଭାବନା ଜାଣିଲେ।
ହଁ ହଁ।
କହିଲେ, ଏଇ ପୁଅଟା ଡାକୁଛି। ନାରାୟଣ ଚିନ୍ତା କଲେ, ଏଇ ବନ୍ଦିରୁ ତାକୁ ଉଦ୍ଧାର କରିବ କିଏ? ଭୀମଙ୍କର ପୁତ୍ର ଘଟୋତ୍କଚ ମହାମାୟାବୀ।
ହଁ ହଁ।
ନାରାୟଣ ସ୍ମରଣ କରିଛନ୍ତି, ଭୀମପୁତ୍ର ଘଟୋତ୍କଚ ଆସି ନାରାୟଣଙ୍କ ପାଖରେ ପହଞ୍ଚିଛି। ହେ ସଜ୍ଜନ ମଣ୍ଡଳୀ, ହେ ମୋର ମା ମାନେ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଯେତେବେଳେ ନାରାୟଣଙ୍କ ଆଦେଶରେ ଘଟୋତ୍କଚ କହିଲା, ଠାକୁରେ ମୋତେ ଆଦେଶ କରନ୍ତୁ, ମୁଁ କ'ଣ କରିବି? ନା, ଅର୍ଜୁନ ପୁତ୍ର ବବ୍ରୁବାହନ ମୋତେ ଆର୍ତ ପ୍ରାର୍ଥନା କରି ଡାକୁଛି, କାଞ୍ଚନମାଳାକୁ ଏବଂ ବବ୍ରୁବାହନକୁ ତୁ ମାୟା ବଳରେ ସେ ବନ୍ଦୀରୁ ଅପହରଣ କରି ଆଣି ପୁଣି ସ୍କନ୍ଦବନରେ ସେ କୁଟୀରରେ ଛାଡ଼ି ଦିଅ। ନାରାୟଣଙ୍କ ଆଦେଶରେ ଘଟୋତ୍କଚ ଯାଇ ମାୟା ବିଭୂତି ଲଗେଇଛି। ମାୟା ବିଭୂତି ଧାରଣ କରି ପହଞ୍ଚିଛି, ତାକୁ କେହି ଦେଖିପାରିବେନି। ନାରାୟଣ କ'ଣ କଲେ? ସେ ନିଦ୍ରାବତୀକୁ ପଠେଇ ସବୁ ପ୍ରହରୀମାନଙ୍କୁ ଅଚେତ କରିଛନ୍ତି। ସବୁ ପ୍ରହରୀମାନେ ଶୋଇଛନ୍ତି। ଘଟୋତ୍କଚ ଯାଇ ଆଜ୍ଞା ମାୟା ବିଭୂତି ଧାରଣ କରି ଅଙ୍ଗପାଲଟା ମନ୍ତ୍ର ଦ୍ୱାରା କାଞ୍ଚନମାଳା ଏବଂ ବବ୍ରୁବାହନକୁ ବନ୍ଦୀରୁ ଉଦ୍ଧାର କରି ଆଣି ସ୍କନ୍ଦବନରେ ରଖିଲେ। ଯେତେବେଳେ ପ୍ରଭାତ ହେଇଯାଇଛି, ଏଉତାରୁ ଦେଖ ସବିତା ଉଦେ ପ୍ରାଚୀ ଗଗନେ, ଏ ବେଶ ହୋଇଥିଲେ ଚନ୍ଦ୍ରମା
ଗଲେ।
ରାତ୍ର ପ୍ରଭାତ ହେଇଯାଇଛି। ମେହର ସାହିତ୍ୟ ପଦଟିଏ, ପଞ୍ଚାଳି ରାଗ। ପ୍ରଭାତିଲା ବିଭାବରୀ ହସିଲେ କନକ କନକ ଉଦୟ ଅଚଳେ ପ୍ରଭାତୀ। ହେ ଗୁଣୀଗ୍ରାହୀ ପଣ୍ଡିତ ବର୍ଗେ, ବିଭାବରୀ ଅର୍ଥାତ ରାତ୍ର ଯେତେବେଳେ ପ୍ରଭାତ ହେଲା, ପୂର୍ବାକାଶରେ ଉଜ୍ଜଳ ପଦାର୍ଥମାନ ହସି ଉଠିଲେ। କନକ କହିଲେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି ବାଲାର୍କ ଅର୍ଥାତ ସୂର୍ଯ୍ୟଙ୍କର ପ୍ରଥମ କିରଣ ପ୍ରତିବିମ୍ବିତ ହେଇଛି ରାଜାଙ୍କର କୁଞ୍ଜଗଳ ରାଜ୍ୟରେ। ରାଜା ଚାହିଁଲେ ସକାଳ ହେଇଛି, ବନ୍ଦୀରୁ ପୁଣି କନ୍ୟା ଚୋର ଫେରା।
କାଞ୍ଚନମାଳାକୁ ନେଇ ଅର୍ଜୁନ ପୁତ୍ର ବବ୍ରୁବାହନ ପୁଣି ଫେରାର ହେଇଛି। ଆଜ୍ଞା, ପଳାୟନ ପନ୍ଥୀ ଯିଏ ତାର ଉପାୟ ଆଉ କଣ? ପ୍ରେମ ଆଗରେ ପଳାୟନ ପନ୍ଥୀ ସାଜିବା କିଛି ଇଏ କଷ୍ଟକର ବ୍ୟାପାର ନୁହଁ। ହେ ସଜ୍ଜନ, ଚିନ୍ତା କରିଛି, କହିଲା ଆଚ୍ଛା ଗୋଟାଏ କାମ, ଏବେ ଏ ପୁଅଟା ଯାଇଛି ସ୍କନ୍ଦବନରେ ଅଛି, ମୁଁ ଯଦି ଦ୍ୱିତୀୟବାର ଯାଇ ତାକୁ ମୁଁ ହତ୍ୟା କରେ, ଏଇଟା ଶିଶୁ ହତ୍ୟା ପାତକରେ ମୁଁ ପଡ଼ିବି। ମୁଁ ଯାଏ, ଏ କଥାଟା ମୋ ଦୂତ ଦ୍ୱାରା ବାରୁଣାବନ୍ତ କଟକରେ ପ୍ରବେଶ କରେଇବି। ବାର୍ତ୍ତା ପ୍ରବେଶ କରେଇବା ପରେ ଅର୍ଜୁନ ଆସିବ, ଅର୍ଜୁନର ମୋର କଥାବାର୍ତ୍ତା। ସାର୍, ଆପଣମାନଙ୍କର ସମାଜ, ପୁଅ ଯଦି ଦୋଷ କରେ, ଦୁଇ ଜଣ ମୁଦେଇ ମୁଦଲା ବା ଗାର୍ଡ଼ିଆନ, ଏ ଦି ଜଣ ଫାଇନାଲ କରନ୍ତି, ତାପରେ ଯାହା ଘଟଣା ହୁଏ। ଏଇ ନ୍ୟାୟରେ ଚିନ୍ତା କରିଛି ବବ୍ରୁବାହନକୁ ମୁଁ ସାଧନା ନ କରି କଷ୍ଟ ନ ଦେଇ ସିଧା ଏ ସମ୍ବାଦକୁ ପ୍ରେରଣ କରିବି। ଆଜ୍ଞା, ଏତିକି ବିଚାର କରିବା ସମୟରେ ନାରଦ ଆସି ପହଞ୍ଚି ଯାଇଛନ୍ତି ମେରୁଶୂଳ ପାଖରେ। କହିଲେ ତମେ ଠିକ ସମୟରେ ପହଞ୍ଚିଛ, ବାର୍ତ୍ତା ଦେଇଛ। ଆଉ ନାରଦଙ୍କର କଥା ମୁଁ କହିବା ପାଇଁ ଆଉ ସମୟ ନାହିଁ, ରୂପ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ହେ ସଜ୍ଜନ ମଣ୍ଡଳୀ, ଯାଇ ନାରଦ କହିଛନ୍ତି, ହେ ଅର୍ଜୁନ, ତମ ପୁତ୍ର ବବ୍ରୁବାହନ କାଞ୍ଚନମାଳାକୁ ହରଣ କରିବା ଅଭିଯୋଗରେ ରାଜା ବଜ୍ରକବଚର ପୁଅ ମେରୁଶୂଳ ଯୁଦ୍ଧର ଡାକରା ଦେଇଛି। ଆଜ୍ଞା, ଏଇଠି ମୋ କଥା ଟିକେ ସନ୍ଦେହ ମନୋବୃତ୍ତି ଦୂର କରିବାକୁ ପଡ଼ିବ। ଦୁଇଥର 12 ବର୍ଷ ବନବାସ ଯାଇଥିଲେ ପାଣ୍ଡବମାନେ। ଏ ଯେଉଁ ବିଷୟଟି ଆପଣମାନେ ଆଜି ଶୁଣୁଛନ୍ତି, କୃଷ୍ଣ ସିଂହ ମହାଭାରତ ମୂଳ ରଚନା, ହିନ୍ଦୀ ଅନୁବାଦ ସୋହେନଲାଲ ଦ୍ୱିବେଦୀ। ଏଥିରେ ପ୍ରକାଶ ରହିଛି, ପ୍ରଥମ ଜତୁଗୃହରୁ ଯେତେବେଳେ ଦାହ ହେଲେ, ସେଇ ସମୟ ପରେ ଯେଉଁ 12 ବର୍ଷ, ଜତୁଗୃହ ଦାହ ପରେ ଯେଉଁ 12 ବର୍ଷ, ସେଇ 12 ବର୍ଷର କଥାବସ୍ତୁ ଆସି ଏଠାରେ ଆଲୋଚନା ହେଉଛି। ଅର୍ଜୁନ ଭଗବାନ ସହ ବଳରାମ ସହ ସମସ୍ତେ ଏକତ୍ରିତ ହେଇଛନ୍ତି, ମେରୁଶୂଳ ବିପକ୍ଷରେ ଯୁଦ୍ଧଯାତ୍ରା କରିବେ। ଏଇଠି ମୋ କଥା ରହିଲା ନାଇଁ, ଭାଇଙ୍କ ପାଇଁ ପ୍ରଶ୍ନ ରହିଛି ଯେ ନାରାୟଣ ତ ନାରାୟଣ, ପୁଣି ସତୀୟ ନାରାୟଣ କାହିଁକି? ତାର ଆଧ୍ୟାତ୍ମିକ ମୌଳିକ ତତ୍ତ୍ୱ ସେ ଆସି କହିବେ। ହଉ ବାବା, ଯିବା ଏଇଠୁ ନାଇଁ। ହେ ସଜ୍ଜନ ମଣ୍ଡଳୀ, ଏ ଦେହେ ମାନବ
ଗୁଣିଆ, ଏ ଘରେ ମାନବ ଗୁଣିଆ, ଓ ଆମେ ସରବେ ଅଢ଼େଇ ଦିନିଆ, ଓ ଆମେ ସରବେ ଅଢ଼େଇ ଦିନିଆ।
ଏ ଘରେ ମାନବ
ଗୁଣିଆ, ଓ ଆମେ ଏ ଘରେ ଗୁଣିଆ, ଓ ଆମେ
ମାନବ ଏ ଘରେ ମାନବ।
ମୁଁ ଏଇଟା ଯେଉଁ କାହାଣୀ ହେଇଛି, ମୁଁ ଗାୟକମାନଙ୍କୁ ପ୍ରଶ୍ନ କରିଥିଲି ତାର ସମୟଟା କେତେବେଳେ। ଅର୍ଜୁନ ଏବଂ ବବ୍ରୁବାହନଙ୍କର ଯୁଦ୍ଧ ହେଇଛି, ଇଏ ମହାଭାରତ ସମର୍ଥିତ। କିନ୍ତୁ ଯେଉଁ ଯୁଦ୍ଧଟା ହେଇଛି, ଏ ଅଶ୍ୱବାହନ ଅଶ୍ୱ ଯେଉଁ ଯୁଦ୍ଧ କରିଛି, ସେଇଟା ହେଉଛି ମହାଭାରତ ଯୁଦ୍ଧ ପରେ। ମହାଭାରତ ଯୁଦ୍ଧ ପରେ ଯେତେବେଳେ ଏଇଟା ହେଇଛି, ୟାର 12 ବର୍ଷ କଥା ଆସିଲା କେଉଁଠୁ? ଏକଥାରେ ମୁଁ ବହୁତ ଅସୁବିଧାରେ ପଡ଼ିଛି। କେଉଁଠି ଟିକେ ସମୟର ଅସୁବିଧା ହେଇଛି, ମୁଁ ସେଥିରେ ମୋର ଶ୍ରୋତାମାନଙ୍କୁ ନେବାକୁ ଚାହେଁ ନାହିଁ। ଯାହା ହଉ, ବବ୍ରୁବାହନଙ୍କର ପିତା ଅର୍ଜୁନ ଆସିଛନ୍ତି, ବର୍ତ୍ତମାନ ଯୁଦ୍ଧ ହେବ, ସେଇ ଯୁଦ୍ଧକୁ ଦେଖିକିରି ଆମେ ଶେଷ କରିବା। ତେଣୁ ବର୍ତ୍ତମାନ ଆସନ୍ତୁ ଶ୍ରୀ ନରେନ୍ଦ୍ର କୁମାର ସାମଲ, ତାଙ୍କର ଯଦି ଏଥିରେ କିଛି ଆଲୋକପାତ କରିବା ଅଛି ସେ କରିପାରନ୍ତି, ନହେଲେ ସେ ତାଙ୍କ ନିଜସ୍ୱ ରୀତିରେ ଶେଷ କରିବେ। ବର୍ତ୍ତମାନ ନରେନ୍ଦ୍ର କୁମାର ସାମଲ ମଞ୍ଚ ଅଧିକାର କରିକି ଅଛନ୍ତି। ମୁଁ ତାଙ୍କ ଉପରେ ଭାର ଦେବାକୁ ଚାହୁଁନାହିଁ ବେଶୀ। ଯଦି ଜାଣିଛନ୍ତି ଏ ବିଷୟ ଆଲୋକପାତ କରିବେ, କାହିଁକିନା ଏଇ ଯେଉଁ ବିଷୟବସ୍ତୁଟା ଯେଉଁ ତାଙ୍କ ପାଇଁ ଯେଉଁ ତିଆରି କରାହେଇଛି, ଯେଉଁ ରଚନା, ସେଇଟାରେ ଟିକେ ସମୟର ଅସୁବିଧା ହେଇଯାଉଛି। ଅର୍ଜୁନ ବବ୍ରୁବାହନଙ୍କ ଭିତରେ ସମ୍ପର୍କଟାର ଅସୁବିଧା ହେଉଛି। ଯଦି ଏ ବିଷୟରେ କିଛି ଜାଣିଛନ୍ତି କହନ୍ତୁ, ନହେଲେ କିଛି ନାହିଁ। ସମୟ ଉପରେ ଆପଣ ବିଶେଷ କିଛି ଆଲୋକପାତ ବୋଧେ କରିପାରିବେନି, ଯଦି କରିପାରିବେ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସଜନୀ କି ନ ଶୁଣିଲା ମୋ ଶ୍ରୁତିରେ।
ଶୁଣିଲା ମୋ ଶ୍ରୁତିରେ।
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
ହରି ହରି ନିଜ ବୃତ୍ତିରେ ପ୍ରିୟ ସଜନୀ
ଆଲୋ ପ୍ରିୟ ସଜନୀ ଶୁଣିଲା ମୋ ଶ୍ରୁତିରେ।
ମୋ ଭାଇ, ମୁଁ ତାଙ୍କୁ ଏଇଟା ସମାଲୋଚନା କରୁନି। ପୂର୍ବ ଥାକରେ ଭାଇ ମୋତେ ସମାଲୋଚନା ଗୀତଟିଏ ବୋଲିଲେ, କହିଲେ ମୁଁ ଭାଇଙ୍କି କହୁନି। ହଉ, ମୋ ଭାଇ ଆମ ପ୍ରଶ୍ନର ଉତ୍ତର ଦେଲେ, ସଠିକ ଉତ୍ତର ଦେଲେ। ସିଏ ମୋତେ ପ୍ରଶ୍ନ କରିଛନ୍ତି, ନାରାୟଣଙ୍କ ନାଁ କାହିଁକି ସତ୍ୟନାରାୟଣ ହେଲା? ଲେଖିଲେ ଅଭିରାମ ପରମହଂସ।
ଲେଖନ୍ତୁ।
ବହି ହେଲା କଳି ଭାଗବତ। ସତ୍ୟ ନାରାୟଣ, ସତ୍ୟନାରାୟଣ କହିଲେ ସକାର ଶକ୍ତି ବୋଲି କହି ଚକାର ତମ ଗୁଣ ନାହିଁ।
ବକାର ତୁମ ଗୁଣ ଗାଇ, ବକାର ତୁମ ଗୁଣ ଗାଇ।
ସତ୍ୟ ଗଲା। ନାକାର ମହାଶୂନ୍ୟ କହି ରାକାର ରାତ୍ର ଦିବା ନାହିଁ। ସତ୍ୟ ଗଲା, ନାରା ଗଲା। ୟକାର ସଂସାରେ ତୁ ଏକ, ଅଣଙ୍କାର ଆଧ୍ୟାତ୍ମୀୟ ଲେଖ। ସତ୍ୟ ନାରାୟଣ, ଇଏ ଛଅଟା ଅକ୍ଷର ଗଲା। ଆପଣମାନଙ୍କର ବେଦ ପ୍ରମାଣ ଦେଲେ। ଇଏ ସତ୍ୟନାରାୟଣ କିଏ? କହିଲେ ଜ୍ଞାନ ଗଣେଶ ମମ ଚୈବ ଭୀମ, ଏ ଶକ୍ତି ବିକାଚ ମମ ଚକ୍ଷୁ ସୂର୍ଯ୍ୟ। ଆଜ୍ଞା, ଭଗବାନ ଜଗନ୍ନାଥଙ୍କର ଜ୍ଞାନ ହଉଛନ୍ତି ଗଣେଶ।
ଗଣେଶ।
ଜଗନ୍ନାଥଙ୍କର ଚକ୍ଷୁ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଜଗନ୍ନାଥଙ୍କର ଆତ୍ମା ହେଲେ ଭଗବାନ ଶଙ୍କର ଭୀମ। ଏବଂ ଜଗନ୍ନାଥଙ୍କର ଶକ୍ତି ହେଲେ ଅମ୍ବିକା। ଇଏ ସର୍ବମିଶିଣ ପୂର୍ଣ୍ଣ ବ୍ରହ୍ମ ନମଇ ସତ୍ୟ ନାରାୟଣ। ଇଏ ସବୁ ମିଶିଲେ, ପଞ୍ଚଦେବ ମିଶିଲେ ଇଏ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ସତ୍ୟନାରାୟଣ ମୋ ଭାଇଙ୍କ ଉତ୍ତର ଗଲା। ତାହେଲେ ମୋ ଭାଇ ଛାଡ଼ି ଦେଇକି ଯାଇଛନ୍ତି, ମେରୁଶୂଳର କନ୍ୟା କୁ ଚୋରି କରିକି ନେଇଯାଇଛି ବବ୍ରୁବାହନ। ମେରୁସୁର ଯୁଦ୍ଧ ଡାକରା ଦେଇଛି। ଏଣେ ପାଣ୍ଡବ ମାନେ ବାହାରିଛନ୍ତି ଏବଂ ଭଗବାନ କୃଷ୍ଣ ବଳରାମ ମଧ୍ୟ ବାହାରିଛନ୍ତି। ଆରେ କଟକରେ ବାଜେ ବାଜା,
କଟକରେ ବାଜେ ବାଜା,
କମ୍ପେ ଦ୍ୱାରବତୀ, କୋଟି କୋଟି ସଜ ହେଲେ ଦାନବ ପ୍ରଧାନ। ଭଗବାନ କୃଷ୍ଣ ଶୁଣିଲେ ଅର୍ଜୁନକୁ ବିପଦ ପଡ଼ିଛି, ପାଣ୍ଡବମାନଙ୍କୁ ବିପଦ ପଡ଼ିଛି। ପାଣ୍ଡବମାନଙ୍କୁ ବିପଦ ପଡ଼ିଲେ ଭଗବାନ କେବେ ସହିକି ରହିପାରନ୍ତି? ତେଣୁ ଭଗବାନ କୃଷ୍ଣ ବଳରାମ ସିଏ ତାଙ୍କର ସୈନ୍ୟ ସାମନ୍ତ ଧରିକି ବାହାରିଲେ ଏବଂ କର୍କଶ ମୁଠାରେ ଧରି ଗଦା 52 ଭାର, ଗଦା 52 ଭାରରେ
ଗଲା ଗଦା 52 ଭାର।
ବୃତ୍ତାନ୍ତ ମୂର୍ତ୍ତି ହୋଇଛି ବୀର ବୃକୋଦର। ଭୀମ ତାର 52 ଭାର ଗଦାକୁ ଧରିକି ବାହାରିଲା, ଅର୍ଜୁନ ଗାଣ୍ଡିବ ଧନୁକୁ ଧରିକି ବାହାରିଲା। ପାଣ୍ଡବମାନେ ସମସ୍ତେ ପହଞ୍ଚିଗଲେ। ମେରୁଶୂଳ ସହିତ ଯୁଦ୍ଧ ହବ। ଭାଇ ତମର ବୋଲିଦେଲେ ମଥୁରା ମଙ୍ଗଳ ଛାନ୍ଦୁରୁ। ଲେଖିଲେ କୀଚକ ବଧ, କୀଚକ ବଧ ଗଙ୍ଗାଧର ମେହେର ଆରେ ଗୋଡ଼ା ଗୋଡ଼ି ଭିଡ଼ା ଭିଡ଼ି, କଚଡ଼ା କଚଡ଼ି, ଘନ ଘଡ଼ ଗଡ଼ି ଜିଣି ଦେଉ ଶାନ୍ତି ରଡ଼ି।
ଲେଖିଲେ।
ଆଜ୍ଞା, ଯୁଦ୍ଧ ଲାଗିଲା। ଏଣେ ମେରୁଶୂଳର ସୈନ୍ୟମାନେ, ପାଣ୍ଡବମାନଙ୍କର ସୈନ୍ୟ, ଯାଦବ ସୈନ୍ୟ, ଲାଗିଗଲା ଯୁଦ୍ଧ, ଲାଗିଗଲା ମଲ୍ଲ ଯୁଦ୍ଧ,
ଲାଗିଗଲା ମଲ୍ଲ ଯୁଦ୍ଧ।
ଘୋରୁ ଘୋରତର ବୀର ଯୁଦ୍ଧ, ପଦା ଭାରେ କମ୍ପିଲା ନଗର। ଯୁଦ୍ଧ ଚାଲିଛି ଆଜ୍ଞା। ଯୁଦ୍ଧରେ ଅର୍ଜୁନ ଯେତେ ଶର ମାରିଲା, ମେରୁଶୂଳ ମଲାନି। ନାରଦ ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ। ନାରଦ ଯେତେବେଳେ ପହଞ୍ଚିଲେ, ଶ୍ଲୋକଟିଏ ଗାଇବା। ଲେଖିଲା ଆପଣମାନଙ୍କର ମାଘ କାବ୍ୟ। ମାଘ କବି ଲେଖିଲେ, ଦଧାନ ମମ୍ବୁ ରୋହ କେଶରଂ ଦିତି ଜଟା ସରଚନ୍ଦ୍ର ମରିଚି ରୋଚି ସଂ ବିପାକ ପିଣ୍ଡା ସ୍ତୁହୀନ ସ୍ଥଳୀ ରୁହ ଏ ଧରା ଧରେନ୍ଦ୍ର ବ୍ରତ ତିରିବ। ପ୍ରସ୍ଫୁଟିତ ପଦ୍ମକେଶରର ଜ୍ୟୋତିଟା ଯେମିତି ତେଜିଆନ ଜ୍ୟୋତି, ବ୍ରହ୍ମ ତେଜରେ ତେଜିଆନ ଶରୀର, ଜଟାଜୁଟ ବିମଣ୍ଡିତ ହୋଇ ଭୀଷ୍ମ ଭସ୍ମ ବିଲେପନ ଶରୀରରେ ନାରଦ ମହର୍ଷି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। କହିଲେ, ଅର୍ଜୁନ, ଯୁଦ୍ଧରେ ତୁମେ ତାକୁ ପାରିବନି। ମେରୁଶୂଳ ବର ପାଇଛି ଶିବଙ୍କ ଠାରୁ, ଯିଏ 12 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଥିବ, 6ଟା ହାତ ହେଇଥିବ, 6ଟା ହାତରେ 6ଟା ଆୟୁଧ ଧରିଥିବ, ସିଏ ମେରୁଶୂଳକୁ ମାରିବ। ଏ କଥା ଶୁଣି ଭଗବାନ କୃଷ୍ଣ ପଚାରିଲେ, କହିଲେ, ପାଣ୍ଡବମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମେମାନେ କହ, 12 ବର୍ଷ କିଏ ଆହାର ନିଦ୍ରା ମୈଥୁନ ତ୍ୟାଗ କରି?
ଆହାର ନିଦ୍ରା ମୈଥୁନ ତ୍ୟାଗ କରିନି।
ଯୁଧିଷ୍ଠିର ମନା କଲେ, ଭୀମ ମନା କଲେ, ନକୁଳ ସହଦେବ ମନା କଲେ। ଏଇଟାରେ ହାତ ଯୋଡ଼ି ବୀର ଅର୍ଜୁନ, ଆହାର ନିଦ୍ରା ମୈଥୁନ ତ୍ୟାଗ କରିଛି ମୁଁ ଜାଣ। ପ୍ରଭୁ, 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ମୁଁ ତ୍ୟାଗ କରିଛି। ଆମର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ରଜତକର ମହୋଦୟ ଗୋଟିଏ ପୁରାଣ ଉପରେ ପ୍ରଶ୍ନଟିଏ ଦେଲେ ଯେ ଏଇଟା କୋଉ ସମୟର କଥା। ମୋ ଭାଇ ସୁବଳ ଭାଇ ଏକ ଆଲୋଚନା କଲେ, କୃଷ୍ଣ ସିଂହ ମହାଭାରତରେ ଯେତେବେଳେ ପାଣ୍ଡବମାନେ ଜତୁଗୃହରେ ରହିଥିଲେ, ତାପରେ ପାଣ୍ଡବମାନେ ଯେତେବେଳେ ଚାଲିଗଲେ, ସେଇ ସମୟରେ 12 ବର୍ଷ ଗଲେ ବନବାସ, ସେଇ ସମୟର ଘଟଣା ଇଏ। କିନ୍ତୁ ଅର୍ଜୁନ 2 ଥର ବନବାସ ଯାଇଛନ୍ତି। ଇଏ ପ୍ରଥମ ପର୍ଯ୍ୟାୟର ବନବାସରେ ଏଇସବୁ ଘଟଣା ଘଟି ଯାଇଥିଲା। ଅର୍ଜୁନ କାନ୍ଦି କାନ୍ଦି ଭଗବାନ କୃଷ୍ଣଙ୍କୁ କହିଲା, ଭଗବାନ, ମୁଁ 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଛି। ଯେତେବେଳେ ବନବାସରେ ଆମେ ଯାଉଥିଲୁ, ଖାଦ୍ୟ ଆମର ସମସ୍ତଙ୍କର ବଣ୍ଟା ହୁଅ। ମୋ ଖାଦ୍ୟଟାକୁ ମୋ ବଡ଼ ଭାଇ ଭୀମ ଭାଇକି ମୁଁ ଦିଏ, ଭୀମ ଭାଇ ମୋ ଖାଦ୍ୟକୁ ଖାଆନ୍ତି। ମୋ ପାଳି ଯୋଉଦିନ ଦ୍ରୌପଦୀଙ୍କ ସହିତ ପଡ଼େ, ସେଦିନ ଦ୍ରୌପଦୀ ସହିତ ମୁଁ ବିହାର କରେନି। ମୋ ବଡ଼ ଭାଇ ଭୀମ ଭାଇ ସେଦିନ ଦ୍ରୌପଦୀ ସହିତ ବିହାର କରନ୍ତି। ଏବଂ ମୋ ଭାଇମାନେ ସମସ୍ତେ ରାତ୍ର ହେଲେ ସମସ୍ତେ ନିଦ୍ରା ଦେବୀ କୋଳରେ ଶୋଇ ରହିଥିବେ। ମୁଁ ଅର୍ଜୁନ ଗାଣ୍ଡିବ ଧନୁ ଧରି ବାହାରେ ମୁଁ ଥିବେ, ମୁଁ ବାହାରେ ଜଗିକି ବସେ, ମୋ ଜାଗ୍ରତ ପହରି ହେଇକି ମୁଁ ରହେ, ମୋ ଭାଇମାନେ ସମସ୍ତେ ଶୁଅନ୍ତି। ଯଦି ଏ କଥା ଆପଣଙ୍କର ବିଶ୍ୱାସ ନ ହଉଛି, ତାହେଲେ ଦ୍ରୌପଦୀଙ୍କୁ ଏ କଥା ପଚାରନ୍ତୁ, ମୋ ଭାଇ ଭୀମ ଭାଇଙ୍କି ପଚାରନ୍ତୁ। ପଚାରିଲେ ଭଗବାନ କୃଷ୍ଣ, ଭୀମ ହଁ କଲେ। ଭୀମ କହିଲେ, ଯେତେବେଳେ ଅର୍ଜୁନର ଖାଦ୍ୟଟାକୁ ମୁଁ ଖାଏ, ଅର୍ଜୁନ ଉପାସ ରହେ। ଏବଂ ଦ୍ରୌପଦୀ କହିଲେ, ଭୀମ ବାବୁଙ୍କ ଭୀମଙ୍କର ପାଳି ଦିନ, ମୋ ଅର୍ଜୁନଙ୍କ ପାଳି ଦିନ ଭୀମ ମୋ ସହିତ ବିହାର କରନ୍ତି। ତଥାପି ଭଗବାନ କୃଷ୍ଣ ମାନିଲେନି। କହିଲେ, ଅର୍ଜୁନ, ମୁଁ ବିଶ୍ୱାସ କରୁନି।
ଅଗ୍ନି ଜଳିବ, ଅଗ୍ନି ଭିତରକୁ ତୁ ଡେଇଁ ପଡ଼ିବୁ। ଯଦି ସ୍ୱଦେହରେ ଅଗ୍ନି ଭିତରୁ ବାହାରିକି ଆସିଲୁ, ମୁଁ ବିଶ୍ୱାସ କରିବି ତୁ ଅଗ୍ନି ଭିତରକୁ ଡେଇଛୁ। ଆରେ ଚାହୁଁ ଚାହୁଁ ଚିତାନଳ ରସନା ବିସ୍ତାରି କି ବିକଟାଳ ଉଠିଲା ଜ୍ୟୋତି, ସଂଯୋଗ ଯୋଗେ ମାରୁତି ଉଠିଲା ଜ୍ୟୋତି। ଅଗ୍ନି ଜଳିଲା, ଅଗ୍ନି ଭିତରକୁ ଭଗବାନ କୃଷ୍ଣକୁ ଅର୍ଜୁନ ପ୍ରଣାମ କଲା, ହାତ ଯୋଡ଼ି ଦେଲା ତେଣେ ବୀର ଅର୍ଜୁନ। ଭଗବାନ କୃଷ୍ଣକୁ ସେ କରିଲା ପ୍ରଣାମ। ଭଗବାନ କୃଷ୍ଣକୁ ସେ କରିଲା ପ୍ରଣାମ। ଦ୍ରୌପଦୀଙ୍କ ଗର୍ଭରୁ ଯେଉଁ ପାଞ୍ଚ ପୁଅ ଜନ୍ମ ହୋଇଥିଲେ, ସେ ପାଞ୍ଚ ପୁଅଙ୍କ ନାଁ କ'ଣ ମୋ ଭାଇ ଉତ୍ତର ଦେବେ।
ବ୍ୟାସଦେବଙ୍କର ସଂସ୍କୃତ ମହାଭାରତ ପ୍ରମାଣ କରେ ଯୁଧିଷ୍ଠିରଙ୍କର ପୁତ୍ରଙ୍କର ନାମ ପ୍ରତିବିନ୍ଧ୍ୟ, ଭୀମଙ୍କର ଶତାନିକ, ଅର୍ଜୁନଙ୍କର ସୁତସୋମ, ନକୁଳଙ୍କର ଶ୍ରୁତସୋମ ଏବଂ ସହଦେବଙ୍କର ଶ୍ରୁତସେନ, ଶ୍ରୁତକର୍ମା।
ମୋ ଭାଇ ସୁନ୍ଦର ଭାବରେ ପାଞ୍ଚ ପୁଅଙ୍କ ନାଁ କହିଲେ। ଏଇଠି ଅର୍ଜୁନ କ'ଣ କଲା? ଭଗବାନ କୃଷ୍ଣଙ୍କୁ ପ୍ରଣାମ କଲା। ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନ ଉପରେ ସନ୍ତୁଷ୍ଟ ହେଇଗଲେ, ପଦଟିଏ ଗାଇବା ସମୟ ତ ଅତିକ୍ରାନ୍ତ ହେଇଯାଉଛି। ସାର୍ କହିଥିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦଟିଏ ଗାଇବା। କହିଲେ କ୍ଷୀରମୟ ସିନ୍ଧୁ ଯେମା ଜୀବ ବନ୍ଧୁ ତୁମ୍ଭେ ତ ଜଗତ ଦେଖି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷ ପାତରି ହେ କେକି କଲା ମୁଁ କଲି, କେକି କଲା କେକି ଦେଲା ଅବା ମୁଁ ଅବାନ କେକି ଘେନିଏତେ ସରି ହେଲି ହେ କେକି କଲା ମୁଁ ନ କଲି। ଭଗବାନ କୃଷ୍ଣଙ୍କ ପାଦ ତଳେ ଅର୍ଜୁନ ପ୍ରଣାମ କଲା। କହିଲା, ହେ ପାଣ୍ଡବ ପ୍ରିୟ, କେତେ କେତେ ବିପଦରୁ ଆପଣ ଆମକୁ ରକ୍ଷା କରିଛନ୍ତି। ଏ ମେରୁଶୂଳ ଆଜି ଆମ ସହିତ ମୋ ସହିତ ଯୁଦ୍ଧ କରି ମୋତେ ଯୁଦ୍ଧରେ ପରାସ୍ତ କଲା। ଭଗବାନ କୃଷ୍ଣ ଅର୍ଜୁନ ଉପରେ ସନ୍ତୁଷ୍ଟ ହୋଇ ଚାରିଭୁଜ ଅର୍ଜୁନକୁ କରିଲେ ପ୍ରଦାନ, ଚାରି ଆୟୁଧକୁ ଧରିଲେ ବୀର ଅର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନକୁ ନିଜର ଚତୁର୍ଭୁଜ ରୂପକୁ ଦେଲେ। ଅର୍ଜୁନର ଆଗରୁ ଦିଟା ହାତ ଥିଲା, ଇଏ ଚତୁର୍ଭୁଜ ହେଲା, ଏମିତି ହେଲା ଛଅଟା ଭୁଜ, ଚାରି ଆୟୁଧକୁ ପ୍ରଭୁ ଦେଲେ, ବୁଝିଲୁ? ତାପରେ ବାସୁକି ତାକୁ ଭୁଜ ବାଣ ଦେଲେ, ଇନ୍ଦ୍ର ନୀଳ ବାଣ ଦେଲେ। ଯେତେବେଳେ ଏଇଭଳି ଭୟଙ୍କର ରୂପ ଅର୍ଜୁନ ହେଇଗଲେ, ଛଅଟା ହାତ ଛଅଟା ଆୟୁଧ ଅର୍ଜୁନକୁ ଯେତେବେଳେ ଦେଖିଦେଲା, ଭୟ କରି ମେରୁଶୂଳ ପଳାୟନ କଲା। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ମେରୁଶୂଳ ଭୟଙ୍କର ରୂପ ଦ୍ୱିତୀ କୃଷ୍ଣ ରୂପକୁ ଯେତେବେଳେ ଦେଖିଲା, ଭୟ କରିକି ମେରୁଶୂଳ ପଳେଇ ଯାଉଛି। ଏହି ସମୟରେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏଇଟା ପ୍ରକୃଷ୍ଟ ସମୟ, ଇଏ ସନ୍ଧ୍ୟା ହେଇଯାଉଛି, ପଦଟିଏ ବୋଲିବା। ଲେଖିଲେ ଆପଣମାନଙ୍କର ମହାନାଟକ ଚକ୍ର କ୍ରୀଡ଼ା କୃତାନ୍ତ ତିମିର ଚୟ ଚମୁ ଛେଦନ ହୀର ଚକ୍ର କାନ୍ତି କାନ୍ତି ସମ୍ଭୋଗ ସାକ୍ଷୀ ଗଗନ ସରସୀ ଜୋରା ଜତେ ରାଜହଂସ ସମ୍ଭୋଗ ରମ୍ଭ କୁମ୍ଭ କୁମୁଦ ବନୁ ବନ୍ଧୁବେ ଧନିଦ୍ର ଦରିଦ୍ର ଦେବ କ୍ଷୀରୋଦ ଜନ୍ମା ଜୟତୁ ରତିପତେ ବାଣ ନିର୍ବାଣ ସାଣ।
ସନ୍ଧ୍ୟା ସମୟ ହେଇଯାଉଛି, ଚନ୍ଦ୍ର ଉଦୟ ହେଉଛନ୍ତି, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। କବି ଉପମା ଦେଲେ। ଏଇ ସନ୍ଧ୍ୟା ସମୟରେ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଇଏ ଘରେ ମରିବନି, ବାହାରେ ମରିବନି, ଦିନରେ ମରିବନି, ରାତିରେ ମରିବନି, ଇଏ ହେଲା ସନ୍ଧ୍ୟା ସମୟ, ଆଉ କାଳ ବିଳମ୍ବ ନ କରି ତାକୁ ବିନାଶ କର। ରଥ ଉପରେ ମେରୁଶୂଳ ବସିଛି। ଯେତେବେଳେ ଅର୍ଜୁନ ଆଜ୍ଞା ନୀଳବାଣ ପ୍ରୟୋଗ କଲା, ନୀଳବାଣ ଯାଇ ମେରୁଶୂଳ ବକ୍ଷକୁ ଭେଦ କଲା, ଭୁଜ ବାଣରେ ମେରୁଶୂଳର ହସ୍ତପଦକୁ ଛେଦନ କଲା, ଚକ୍ରରେ ମସ୍ତକ କରିଲା କର୍ତ୍ତନ। ଯୁଦ୍ଧ କ୍ଷେତ୍ରେ ମେରୁଶୂଳ ହରାଇଲା ପ୍ରାଣ। ଯୁଦ୍ଧ କ୍ଷେତ୍ରରେ ମେରୁଶୂଳ ସେଇଠି ମଲା। ମେରୁଶୂଳର ପତ୍ନୀ ପଦ୍ମା କାନ୍ଦି କାନ୍ଦି ଆସି ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଲା, କହିଲା, ପ୍ରଭୁ, ମୁଁ କି ଅପରାଧ କଲି, ଆଜି ଆପଣ ମୋତେ ବିଧବା କଲେ? ହଉ, ଏଇଠି ଭଗବାନ କୃଷ୍ଣ କହିଲେ, ପଦ୍ମା, ବର୍ତ୍ତମାନ ଏଇ ଦୁନିଆ ହେଉଛି ଅନିତ୍ୟ ସଂସାର, ଇଏ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ଇଏ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ। ଦୁନିଆରେ ସମସ୍ତେ ଯିଏ ଜନ୍ମ ହେଇଛି ଦିନେ ନା ଦିନେ ମରିବ। ତେଣୁ ଇଏ ମେରୁଶୂଳ ଆଜି ଅର୍ଜୁନ ହାତରେ ବିନାଶ ହେଲା, ମନ ଦୁଃଖ କିଛି କରନି। ବହୁ ବୁଝାସୁଝା କରି ଭଗବାନ କୃଷ୍ଣ ଦ୍ୱାରକାକୁ ଗଲେ। ଅର୍ଜୁନ ତାଙ୍କର ପୁଅ ବୋହୂଙ୍କୁ ନେଇ ବାରୁଣାବନ୍ତକୁ ଗଲେ। ପଣ୍ଡିତ ସମାଜ ଶୁଣିଲ ଦେଇ ମନ, ମେରୁଶୂଳ ବଧ ବିଷୟ ହେଲା ସମାପନ। ମେରୁଶୂଳ ମଲା, ଭଗବାନ କୃଷ୍ଣ ଦ୍ୱାରକାକୁ ଗଲେ, ପାଣ୍ଡବମାନେ ବାରୁଣାବନ୍ତକୁ ଗଲେ। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଭାରତର ଦୁଃଖ ଦୂର ହେଉ ହେ।
ମେରୁଶୂଳ ଶୀର୍ଷକ ଆମର ବାଦୀପାଲା ଶେଷ ହେଲା। ଆମର ଦୁଇ ଗାୟକ ସୁବଳ ଚରଣ ମହାପାତ୍ର, ନରେନ୍ଦ୍ର କୁମାର ସାମଲ, ଅଭିଜ୍ଞ ଏବଂ ବିଶାରଦ ପାଲା ଗାୟକ, ତାଙ୍କର ଯେଉଁ କଳା ପ୍ରଦର୍ଶନ, ସଙ୍ଗୀତ ପ୍ରଦର୍ଶନ, ଚୌପଦୀ ଗାୟନ ଅତୀବ ଆକର୍ଷକ ହେଇଛି। ତାଙ୍କ ସହିତ ମୁଁ ସବୁଥିରେ ଏକମତ। କେବଳ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ାକ ହେଉଛି, ଯାହା ନେଇକରି ଆମର ଗାୟକମାନେ ଓଡ଼ିଶାର ଚାରିଆଡ଼େ କୋଣେ କୋଣେ ପାଲା ଦେଉଛନ୍ତି ଏବଂ ଆମର ପୁରାତନ ପାଲା ଗାୟକମାନେ ଯେଉଁ ରଚନା ତାଙ୍କ ପାଇଁ ଦେଇଛନ୍ତି, ସେମାନେ କଳ୍ପନା ଦେଇକି କରୁଛନ୍ତି, ଭଲ ଲେଖି ଜାଣନ୍ତି ଏବଂ ପ୍ରାଚୀନ ଶୈଳୀରେ କରୁଛନ୍ତି। କିନ୍ତୁ ଗୋଟିଏ କଥାକୁ ସେମାନେ ଦୃଷ୍ଟି ଦେଉନାହାନ୍ତି, ଏତେ ପୁରାଣ କଳ୍ପନା କଲାବେଳକୁ ରାମାୟଣ କାହାଣୀକି ନେଇକି ଆମେ କେଉଁଠି ପହଞ୍ଚେଇଲେଣି। ମହାଭାରତ କାହାଣୀରେ ଆମେ ଯଦି କହିବା ଯେ ଅର୍ଜୁନ ବ୍ରହ୍ମଚାରୀ ଥିଲେ କି ନାହିଁ, ତାଙ୍କୁ ପଚରା ହେଲାଠୁ ତାଙ୍କୁ କୁହାଯାଉଛି ଯେ ସେ ଅନଳରେ ସୀତାଙ୍କ ଭଳିଆ ପଶିବେ। ଏଇଟା କଥା? ଆଚ୍ଛା, ଅର୍ଜୁନ ସେତେବେଳେ କଥା ହେଇଛି ଯେ ମେରୁଶୂଳକୁ ଯିଏ ମାରିବ ସେ ଛଅ ଭୁଜ ହେବ ଦରକାର, ତେଣୁ ଭଗବାନ ବା ଚାରି ଭୁଜ ହେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଚାରି ଭୁଜ କରିଦେଲେ। ଏଗୁଡ଼ାକ ବିଶ୍ୱାସଯୋଗ୍ୟ ନୁହେଁ। ଏଗୁଡ଼ାକ ଆମେ ପାଲାରେ କାହିଁକି କରିବା? ଏହାଦ୍ୱାରା ଆମର ପାଲାର କିଛି ଉନ୍ନତି ହେଇନି। କାହିଁକି ନା ଯେତେବେଳେ ଭଗବାନ ତାଙ୍କୁ ବିଶ୍ୱରୂପ ଦେଖେଇଲେ, ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆପଣଙ୍କର ବିଶ୍ୱରୂପ ସହ୍ୟ କରିପାରୁନି। ଆପଣମାନେ ଗୀତା ଜାଣନ୍ତି। ତେଣୁ ଅର୍ଜୁନ ତାକୁ କମେଇ ଦେଲେ। ଭଗବାନ ଶ୍ରୀକୃଷ୍ଣ କେବଳ ଅର୍ଜୁନକୁ ଚାରି ଭୁଜ ଦେଖେଇଲେ। ଏଇ ଚାରି ଭୁଜ ବର୍ତ୍ତମାନ ମୂର୍ତ୍ତି ତତ୍ତ୍ୱରେ ଆମର ଅଛି, ପାଣିନିଙ୍କଠୁ ଆରମ୍ଭ କରି ସବୁ ଅଛି। ଅନନ୍ତ ବାସୁଦେବ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଚାରିଭୁଜ, ବଳଭଦ୍ର ହେଉଛନ୍ତି ଦ୍ୱିଭୁଜ। ତେଣୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତତ୍ତ୍ୱରେ ଚାରିଭୁଜ ବି ଅଛି, ଦ୍ୱିଭୁଜା ଅଛି। ସୁଭଦ୍ରାଙ୍କର ଦୁଇ ଭୁଜ ମାତ୍ର, ଚାରିଭୁଜ ବି ଅଛି। ତେଣୁ ଏ ମୂର୍ତ୍ତି ତତ୍ତ୍ୱରେ ଅର୍ଜୁନକୁ ଏଭଳି ଉଠା ହେଇନାହିଁ, ଅର୍ଜୁନଙ୍କୁ ଦେବତା ସ୍ଥାତ୍ୱ ଦିଆଯାଇ ନାହିଁ। ଅର୍ଜୁନଙ୍କ ସ୍ତ୍ରୀ ବୋଲି ଯେଉଁ ସୁଭଦ୍ରାଙ୍କୁ, ସେ ଅର୍ଜୁନଙ୍କ ସ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ଦୁର୍ଗା। ଏ ବିଷୟରେ ଆମେ ବହୁ ଆଲୋଚନା କରୁଛେ। ମୁଁ ଏ ବିଷୟ କାହିଁକି କହୁଛି, ମୋର ପ୍ରିୟ ମା ଓ ଭାଇମାନେ, ପ୍ରାର୍ଥନା ଚ୍ୟାନେଲରେ ଆମେ ଯେଉଁ ପାଲା ଦେଉଛେ, ସେଥିରେ ଯେଉଁ ବିଷୟବସ୍ତୁ ରହୁଛି, ସେଥିରେ ଆମୋଦ ଦେବା ସହ ସହ ତା'ର ବିଷୟବସ୍ତୁ ତାର ପୌରାଣିକ ଯାଥାର୍ଥ୍ୟ ଏହାକୁ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ମୋର ପାଲା ଗାୟକ ବନ୍ଧୁମାନେ ନିଶ୍ଚିତ ଭାବରେ ମେରୁଶୂଳ କାହାଣୀ ନେଇଛନ୍ତି, କିନ୍ତୁ ପୁରାଣ ଦେବାକୁ ଯାଇ ମହାଭାରତ ଚରିତ୍ର, ରାମାୟଣ ଚରିତ୍ର ତା ଦେହରେ ପଶିଲା, ତା ଦେହରେ ସେଇ ପୁରାଣ ଅନୁସାରେ ତାକୁ ସାମଞ୍ଜସ୍ୟ କରିବା ଦରକାର। ସେ ଯାହା ହଉ, ମେରୁଶୂଳ ଜଣେ ରାକ୍ଷସ ନୁହେଁ, ମେରୁଶୂଳ ଜଣେ ସେ କାଳର ଉଦ୍ଧତ ରାଜା, ଏବଂ ସେଇ ଉଦ୍ଧତ ରାଜାର କନ୍ୟା ଯିଏ ରହିଲା, ତାର ଯେଉଁ ସ୍ୱୟଂବର ବେଳେ ବବ୍ରୁବାହନ ଆସି ପହଞ୍ଚନ୍ତି, ଯେଉଁ ବବ୍ରୁବାହନ ଅର୍ଜୁନଙ୍କ ସମୟ କଥା ମୁଁ କହିଥିଲି। ସେ ଯାହା ହଉ, ସେଥିରେ ଅର୍ଜୁନ ଆସିଛନ୍ତି। ଅର୍ଜୁନ ଯେଉଁଠି ଆସିଛନ୍ତି, ଭଗବାନ ନାରାୟଣ ସେଠି ପହଞ୍ଚନ୍ତି। ଏ ଯେଉଁ ଚାରିଭୁଜ କଥା ଆପଣ କହୁଛନ୍ତି, ହଁ, ହୁଏତ ଭଗବାନ ଏଭଳି ମାୟା କରିପାରନ୍ତି, କୁହାଯାଇପାରେ ପରବର୍ତ୍ତୀ କାଳରେ ମେରୁଶୂଳ ଦେଖିପାରିଲା ଭଗବାନଙ୍କ ଭଳି ଅର୍ଜୁନଙ୍କର ଚାରିଭୁଜ, ଏଇଟା କରାଯାଇପାରେ। କାହିଁକିନା ସୁଭଦ୍ରା ପରିଣୟରେ ଆପଣ ଦେଖିଥିବେ, ସହଜେ ଅର୍ଜୁନ ଦିଶୁଛି ଶ୍ରୀକୃଷ୍ଣ ପରାଏ। ଯେତେବେଳେ ଆସୁଛନ୍ତି ତାକୁ ଦେଖିବା ପାଇଁ, ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ପରାଏ ଦିଶୁଛନ୍ତି। ତେଣୁ ମେରୁଶୂଳକୁ ଅର୍ଜୁନ ଶ୍ରୀକୃଷ୍ଣ ଭଳିଆ ଚତୁର୍ଭୁଜ ଦିଶିବେ, କିନ୍ତୁ ତାକୁ ଶ୍ରୀକୃଷ୍ଣ ଚାରିଭୁଜ ଦବା ଏମିତି ଆମେ କହିବା ନାହିଁ। ମୁଁ ପରବର୍ତ୍ତୀ କାଳ ପାଇଁ କଥା କହୁଛି। ଯାହା ହଉ, ମେରୁଶୂଳର ବଧ ଆମର ଯେଉଁ ପାଲା ଗାୟକମାନେ କଲେ, ତାଙ୍କ ପାଲା ବିଷୟରେ ମୋର କିଛି କହିବାର ନାହିଁ। ସେମାନେ ସୁନ୍ଦର ଭାବରେ ମନୋଜ୍ଞ ଭାବରେ ଆପଣଙ୍କୁ ଦେଇଛନ୍ତି, ଆପଣମାନେ ଅନୁଭବ କରିଥିବେ। ତେଣୁ ଜଣେ ସମୀକ୍ଷକ ଭାବରେ ପୁରାଣର ମଧ୍ୟ କିଛି ପାଠକ ବହୁତ କରିଥିବାର ଜଣେ ସମାଲୋଚକ ଭାବରେ ମୁଁ ୟା ମୋର ମା ଭାଇମାନଙ୍କୁ ଦେଲି। ତେଣୁ ଆପଣମାନଙ୍କର ବିଚାର ପାଇଁ ଏହାକୁ ଛାଡ଼ିଦେଲି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।